ଇଏ ହଉଛି ଆମ ଚପଲ ଚୋରଣୀ, ଚପଲ ଚୋରଣୀ, ଚପଲ ଚୋରଣୀ। ଏଇ ଲୋ ଅସଲ ଲୋକ ଭାଇରା। ଆମ ଗ୍ୟାଙ୍ଗ ବହୁତ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ। ଆଣ୍ଡ ମୋ ପାଟି ଶୁଣା ଯାଉନି, କେମିତି ଲାଗୁଛି କୁହ? ସତ କଥା କୁହ, ଅନେଷ୍ଟ କହିବ, ଛାତିରେ ହାତ ଦେଇ କହିବ, ସମସ୍ତେ ସତ କଥା କହିବା। କଣ କହିଲା ଭେଣେଇ ଭାଇ? ହଁ, ତୁ ବେଜିତ କରୁ ସମସ୍ତଙ୍କୁ ଏମିତି ଭଉଣୀ ଯୋଗୁ। ସେ ରାତିରେ ପଳେଇବ, ସେ ପଳେଇବ ରାତିରେ। ତତେ କଣ କହୁଛି? ଖୁସି ଥିଲା, ଜାଣିଛୁ ନା ନାଇଁ? ପୁଣି ସତ କଥା କହ। ମୁଁ କହିଲି ବାପୁନ, ସରି କହିଲିନୁ ଭେଣେଇ ଭାଇର, ତୁ କହିଥାନ୍ତୁ ଭେଣେଇ ଭାଇର। ଜିତିଲୁ। ଆଣ୍ଟି, ଆଣ୍ଟି କୋଉଠି ଅଛି? ଆଣ୍ଟି କୋଉଠି ଅଛନ୍ତି? ଆଣ୍ଟି କୋଉଠି? ଯାହା ସବୁ ରେଡି। ଏବେ ମତେ ବି ଜଏନ୍ କର ତମ ମାନଙ୍କ ସହିତ। ଦେଖ ତ, ସିଏ ଆମ ମାନଙ୍କ ଇଜ୍ଜତ, ହଁ ଦେଖ, ଆକ୍ଚୁଆଲି ସେ ଆମ ଇଜ୍ଜତ ରଖିବା, ଆମ ମାନଙ୍କ ଇଜ୍ଜତ ରଖିବା ପାଇଁ ସେ ରୀତି ଏମିତି ହଉଛନ୍ତି। ବାହା ହେଇକି ଝିଅ ମାନେ ଭଉଣୀ ପଳେଇବ ଲାଷ୍ଟକୁ। ହଁ, କଣ କହିବ ଏଇଟାକୁ? ବାହା ହେଇକି ଯିବ, ଆଉ କିଛି ଫ୍ୟୁ ମିନିଟ୍, ଆଉ ଫ୍ୟୁ ହର୍ସ ପରେ ସଇଲା, ଉଠେ ଚାଲ। ଆସୁନଲୋ। ତୁ ଏମିତି ଏ ସମସ୍ତଙ୍କ ଆଗରେ ଗୋଟେ ରିଭିଲ୍ କରିବା ପାଇଁ ଚାହୁଁଛି, ବାପୁନକୁ ଆଗରେ ରିଭିଲ୍ କରିବାକୁ ଚାହୁଁଛି। ଏଇ ପ୍ରୀତି, ଯୋଉ ବାପୁନକୁ ପ୍ରାଙ୍କ କିଏ କରିଥିଲା ତାଙ୍କ ଭିତରୁ? ତମେ କରିଥିଲ ପ୍ରାଙ୍କ ବାପୁନକୁ? କିଏ ସି ବାପୁନ? ତମର ମୁଁ ବୋକା ବନେଇଦେଲି। ଆନି ମୁଁ ସେଠି ଥିଲି, ପ୍ରମାଣ ଦେଲି, ଏଇ ପିଲା ତମକୁ ପ୍ରାଙ୍କ କରିଥିଲା, ତ ପ୍ରତିଶୋଧ ନବାର। ସେ ମୋର ବ୍ଲଗ ଦେଖନ୍ତି। ବିଚରା ଭଉଣୀଟାକୁ କଣ କଲି କହିଲୁ? ବିଚରା ସିଏ ଖାଇନି, ସେ ଖାଇନି, ସବୁ ଏମିତି ଅବସ୍ଥା କରିସାରିଲୁ। କେମିତି ପିଲା କହିଲୁ? ସେଇଆ। ସେ ତାକୁ ପୁରା ବେଇଜ୍ଜତ କରିଦେଲା। ତମେ ଏକା ଏକା ଆସି ଖାଇସାରିଲାଣି କି ନା? ଛାଡ଼, ଡାକି ଦଉଛନ୍ତି, ଡାକି ଦଉଛି, କହୁଛି ଖାଇଲ ନା ନାହିଁ। ଏଇଭଳିଆ ମଣିଷ, ଏଇଭଳିଆ ମଣିଷ ପୁରା କହୁଛି। ଏ ହଉଛି ଆମ ଭେଣେଇ ଭାଇ, ଏଇଭଳିଆ ଲୋକ ଖାଇଦେଇକି ଅଲରେଡି ମଟନ ଆସିସାରିଲାଣି ନା। ହଁ, ଡାଲି, ଭାତ, ପନିର। ତୁ ନନଭେଜ ଖାଉନୁ କି? ନା, ଆଜି ଗୁରୁବାର ବା। ତମେ କି ଗୁରୁବାର? ତମର ଚଳିବ। Very good. ଆମେ ବଡ ଲୋକ ହେଇନୁ, ଆମେ ଜଷ୍ଟ ଗରିବ ଲୋକ। ତ ଭଉଣୀର ବାହାଘର ଅଛି, କଣ କହିବା ପାଇଁ ଚାହୁଁଛୁ? ଭଉଣୀର ବାହାଘର କଣ କହିବା ଚାହୁଁଛୁ? ଆରେ ଭଉଣୀର ବାହା ତ ଏବେ ବର୍ତ୍ତମାନ ମୋ ଭଉଣୀର ବାହାଘର ଆରମ୍ଭ ହେଲାଣି, ବରଯାତ୍ରୀ ଆସିଗଲାଣି, ତ ମୁଁ ଏବେ ରେଡି ହେଇଛି ଗାଇସ୍। ସି ଭାଇ, ମୁଁ ଜାଣିଛି ଅନ୍ଧାର ଦିଶିବ।
ମଝିରେ ତାକୁ ମଝିରେ।
ଆମ ଭେଣେଇ ଭାଇ ଆସିଲେଣି। ଭେଣେଇ ଭାଇ ଆସିଲେ ନୁହଁ, ହଁ ଚଳିବ ବଟ ଚલો। ଭେଣେଇ ଭାଇ ବର୍ତ୍ତମାନ ଆସିଲେଣି। ସୋ ଗାଇସ୍, ଏବେ ବର୍ତ୍ତମାନ ଆମ ଭେଣେଇ ଆସିଲାଣି।
ଆମେ ଶଳା।
କାର ନେଇକି। ଆମେ ଦି ଜଣ ଆକ୍ଚୁଆଲି ବଡ ଆକ୍ଚୁଆଲି ହେଲା, ସେ ଯାହା ବି ହେଲେ ଶଳା ହବୁ।
ହେଲା, ସିଏ ଆମେ ହେଲୁ ଶଳା।
ସବୁ ଏବେ ବର୍ତ୍ତମାନ ଆମ ଭଉଣୀ ମାନେ ସମସ୍ତେ ଆଗକୁ ଗଲେଣି। ଆଉ ଯେତେ ସବୁ ରିଲେଟିଭ ସବୁ ଆସିଲେ, ସବୁ ଡାନ୍ସ ଫାନ୍ସ କରିବେ। ଆଣ୍ଡ ଏଇଟା ବର୍ତ୍ତମାନ ସେପଟେ କାର ଆସୁଛି, ବର କାର, ବର ହଁ କାର ସେପଟେ ଆସୁଛି। ତ ଏବେ ବର୍ତ୍ତମାନ ଆମେ ଏପଟେ ଦେଇକି ଯାଉଛୁ ଆଉ ସେଠି ଡାନ୍ସ ଫାନ୍ସ କରିବୁ ଆମେ ଦେଖେଇବୁ ଆପଣମାନଙ୍କୁ କ'ଣ କ'ଣ ସେମିତି କ'ଣ କ'ଣ ବେଶୀ ହେଇପାରୁଛି। ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟମେଣ୍ଟ ଅଛି ଗାଇସ୍। ଆକ୍ଚୁଆଲି ଏଇଟା ମୁଁ ଡାନ୍ସ ଫାନ୍ସ କରେନି। ହଁ, ଏମିତି ମୋ ନିଜ କ୍ଲୋଜ୍ ଫ୍ରେଣ୍ଡ ମାନେ ଥାଆନ୍ତି ଆଉ ଟିକେ ଗୋଟିଏ ଭଳି ଭାଇ ହଁ, ଜାଣିଛନ୍ତି।
ଭଲ ନାଚେ। ଭଲ ନାଚେ, କାରଣ ସେ ମୋ ଗାଁ ମେଳାରେ ବହୁତ ନାଚିଥିଲା।
ପୁରା ମିଛ କଥା।
ନା ନାଇଁ, ସତ କଥା। ଆରେ ଗୌରା ବୋଲି ଗୋଟେ ଗୀତରେ।
ଏଇ ଗୀତ ମୁଁ କେବେ ଜୀବନରେ ନାଚି।
ସେ ସତରେ ନାଚିଥିଲା, କିନ୍ତୁ ସିଏ ଯାତ୍ରା ଏବେ କରୁଛି।
ନା, ଆକ୍ଚୁଆଲି ମୁଁ ଡାନ୍ସ କରିବି, ଏମାନେ ସହିତ ଗଲେ ମୁଁ ଏକ୍ସାଇଟମେଣ୍ଟରେ ନାଚିଯିବି। ସେଥିପାଇଁ ଆସ କରି ଏଇଠି କାଦ ଦିଅ। ସରି। ସୋ ଗାର୍ଲସ, ତମମାନେ ଏକ୍ସାଇଟେଡ୍ ଅଛ ନାଚିବା ପାଇଁ? ଆଣ୍ଡ ସବୁ ଛୁଆ ସବୁ ଏକ୍ସାଇଟେଡ୍ ଅଛନ୍ତି। ତ ରାସ୍ତା ଦେଖିଯିବି ନା କୋଉ ଜଙ୍ଗଲ ଭିତରେ ପଶିଯିବି? ଏଇଟା କୋଉ ଗାଁ ଭିତରେ ପଶିଲିଣି ମୁଁ ନିଜେ ବି ଜାଣିପାରୁନି। I ready, ପୁରା ଆସିକି ପୁରା ରେଡି ଅଛି। ଚାଲ, ତମେ ଶାଳୀ ମାନେ ଆଗରେ ବସି ନାଚିବ ହେଲା। ସେ ହେଲା ବର୍ତ୍ତମାନ ଗାଇସ୍ ଆଜ୍ଞା ଏବେ ବର୍ତ୍ତମାନ ପଳେଇ ଆସିଲି। ହେଇ ବର ଆସିଗଲା। ଆରେ ଏଇଟା ସେଇଠି ଅଛି। ହଁ, ସେ ବାବା ଟୱେଲ ନେଇ ଯାଇଛି, ଟୱେଲ ନେଇ ଯାଇଛି। ପୁରା ଗ୍ରାଣ୍ଡ ଏଣ୍ଟ୍ରି କରି ପଳେଇ ଆଉଛି, ଗ୍ରାଣ୍ଡ ଏଣ୍ଟ୍ରି କରି ପଳେଇ ଆଉଛି, ପୁରା ଗ୍ରାଣ୍ଡ ଏଣ୍ଟ୍ରି କରି ପଳେଇ ଆଉଛି। ନାଚ ପ୍ରୀତି କର, ପ୍ରୀତି ଝିଅ ପଳେଇ ଝିଅ। ଆମେ ନାଚ ଗୀତ ବନ୍ଦ।
ହେଲେ ତମେ ତ ସବୁ ପଛ ଆଡେ ନାଚିବ, ମୁଁ ଏଠି କଣ ଭିଡିଓ କରିମି?
ହେଲେ ତୋ କାନିରେ ଦେଇକି ସେ ଦେଇ ପିନ୍ଧିକି ଯା।
ଡାହାଣ ତ ଲୁଣ ତ।
ଡାହାଣ ହାତରେ ଲୁଣ।
ଏଇଠିକି ଭାଇ।
ସେଇନା ଆମ ଝିଅର ଗୋଟେ, ଜୋଇଁ ପୁଅର ସବୁ। ସିଷ୍ଟମ ନାହିଁ। ଆମ ଝିଅର ଝିଅ ଧରିବ ଦି ହାତ, ଜୋଇଁ ପୁଅ ଧରିବ ଗୋଟେ। ସାତ ଥର। ତୁ ଖୋଲିବୁ ତାଙ୍କର। ଦିଟା ହାତ, ତାଙ୍କର ଗୋଟେ ହାତ। ଦିଟା ହାତ, ହାତ ନଗା। ଦିଟା ହାତ। ଗୋଟେ ନେଇଯା, ଗୋଟେ ନେଇଯା। ଗୋଟେ ହାତରେ ସେ ଧରିବ। ନା ନା।
ବାରେ କଣ ବରଯାତ୍ରୀ ଯାଇନାହାନ୍ତି? ବଡ଼ି ହେଇଯାଉ। ବାହାଘର ଏବେ ଶେଷ ହେଇଗଲା ଗାଇସ୍, ଆଉ ଇଗଲି ୱେଟିଂ କରିଥିଲା ସେ। ସୋ ଆଉ ପେସେନ୍ସ ନାହିଁ, ଚାଲ ଆଉ ଯିବା ଆମ ବ୍ଲଗରେ, ଆମ ବ୍ଲଗରେ।
ବସ ନା ପଳିଆ, ଥଣ୍ଡା ଲାଗୁଛି।
ଭେଣେଇ ଭାଇ ଆମର ଥରିଲେଣି, ମୋ ଭେଣେଇ ଭାଇ ଥରିଲେଣି।
ତାକୁ ନିଦ ଲାଗିଲାଣି, ପଳିଆ।
ମେଞ୍ଚେ ଫିଙ୍ଗ।
ମେଞ୍ଚେ ନୁହଁ, ଅଧିକ ପକାଅ, ଅଧିକ।
ଶୋଷ ଲାଗିଲାଣି କି?
କିଛି ନା ନା, ମୋ ନା ଗୋଲାପୀ ନୁହଁ। ଏ ଅଜୀବ ଲୋକ, ଗୋଲାପୀ ନୁହଁ କହିବ ନା। ମୁଁ ଆରେ ଉଣ୍ଡି ଯୋଉ ଦିଥର ଯୋଉ ଉଣ୍ଡିଲା, ମୁଁ ଜାଣିଥିଲି, ଆକ୍ଚୁଆଲି ଅଲରେଡି ଜାଣିଥିଲି ମୁଁ। ସୋ ଏବେ ଆମର ବିଦାୟ ସମୟ ଇତିର। ଆଉ କିଛି ମୁହୂର୍ତ୍ତ ପରେ ବିଚାରା ବିଦାୟ ହେଇଯିବ। ମୁଁ ସୁନା ମୋଟା ପରା, ମୁଁ କାନ୍ଦିବି ଭାଇ, ଲାଜ ଲାଗେ। ଖାଇଲୁ ଖାଇଲୁ। ଇଏ ହଉଛି ଆମ ଚପଲ ଚୋରଣୀ, ଚପଲ ଚୋରଣୀ, ଚପଲ ଚୋରଣୀ। ପଇସା ଦିଅ। ଏଇ ଲୋ ଅସଲ ଲୋକ ଭାଇଲା, କେମିତି ବଡ ବଡ ଆଖି କାଢି ତୁଇ। ସେ ପଇସା ମାଗୁଛି ଭେଣେଇ ସାର୍ ଭିକା। ଏଇଟା ବିଧିର ବିଧାନ କହିଲେ ନା, ବେଣେଇ ଦରକାର ତାକୁ। ତା ହକ୍ ଦିଅ, ହକ୍ ମାଗୁଛି।
ରଖିବେ।
ସୋ ଗାଇସ୍, ଏବେ ବର୍ତ୍ତମାନ ମୋ ସାନ ଭଉଣୀ ତା ଶାଶୁଘରୁ ପଳେଇଲା ଆଣ୍ଡ ମୁଁ ଏମିତି ଜଷ୍ଟ 3 ଦିନ ଆଗ ମଜାମସ୍ତି କରି ବ୍ଲଗ୍ କରୁଥିଲି। ବଟ୍ ଏବେ ବର୍ତ୍ତମାନ ଯେତେବେଳେ ସେ ଗଲା ଆଣ୍ଡ ମୁଁ ଆଖିରେ ଲୁହ ବାହାରୁ ନଥିଲା, ବଟ୍ ଏବେ ଏତେ ଏତେ କ'ଣ ପାଇଁ ମୁଁ ଏତେ ଇମୋସନାଲ୍ ଆଣ୍ଡ ଆଖିରେ ଲୁହ ପଳେଇ ଆସିଲା। ସୋ ସରି ଗାଇସ୍। ମଣିଷ ପାଖରେ ଥିଲେ ଆପଣମାନଙ୍କୁ ମାନେ ସେମିତି କିଛି ଫରକ ପଡ଼ିବନି, ଯେତେବେଳେ ଦୂରେଇ ଯିବ ନା, ସେତେବେଳେ ବହୁତ କଷ୍ଟ ଫିଲ୍ ହୋଇଥାଏ। ଆଣ୍ଡ ଆକ୍ଚୁଆଲି ଆଜି ସତରେ କଷ୍ଟ ବହୁତ ଫିଲ୍ ହେଲା, କାହିଁକିନା ସେ ମୋ ସହିତ ବହୁତ କ୍ଲୋଜ୍ ବି ଥିଲା। ଆଣ୍ଡ ଗାଁକୁ, ଏ ଗାଁକୁ ଆଉ ମଧ୍ୟ ସିଏ ତ ନାହିଁ, ତ ଠିକ୍ ନାହିଁ କେତେବେଳେ କେବେ ଆସିବି, ଠିକ୍ ନାହିଁ। ଏମିତି ଯିବି, ବୁଲାବୁଲି କରି ପଳେଇବି, କାହିଁକିନା ସିଏ ଥିଲେ ଯେତେବେଳେ ମୁଁ ଏଠି ବୁଲାବୁଲି କରେ, ବହୁତ ବୁଲାବୁଲି କରୁ ଆମେ ଭାଇ ଭଉଣୀ। ତ ଓକେ, ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ ରିକ୍ୱେଷ୍ଟ କରିବି, ତ ଆପଣମାନେ ତାକୁ ବ୍ଲେସିଂ କରନ୍ତୁ, କେମିତି ତା ଲାଇଫ୍ ଆଗକୁ ବହୁତ ଭଲରେ ରହୁ ଆଣ୍ଡ ସେମାନେ ଦୁଇ ଜଣ ବହୁତ ଖୁସିରେ ରୁହନ୍ତୁ। ଆଣ୍ଡ ଏଇ ବ୍ଲଗ୍ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ବାପୁନ, ପ୍ଲିଜ୍ ତାକୁ ବହୁତ ଖୁସିରେ ରଖ, କୌଣସି ଦୁଃଖ ଦେବନି, କାହିଁକିନା ସେ ବହୁତ ଦୁଃଖ ସହିକି ଅଲରେଡ଼ି ଆସିଛି। ସୋ ମୁଁ ତୁମକୁ ଜଷ୍ଟ ଗୋଟେ ବଡ଼ ଭାଇ ହିସାବରେ କହୁଛି, ସୋ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ତୁମେ ତାକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରିବ। ସୋ ଗାଇସ୍, ଏବେ ବର୍ତ୍ତମାନ ବହୁତ ରାତି ହେଇଗଲାଣି, ଯାଉଛି। ଆଣ୍ଡ ବେଶୀ ଆଉ କିଛି କହିପାରିବିନି, ବହୁତ ଇମୋସନାଲ୍ ହେଇଯାଇଛି। And take care of you guys.